ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ଉପପାଦ୍ୟ 14 ସମ୍ବନ୍ଧୀୟ କିଛି ଶିଖିବା। ତେଣୁ ପିଲାମାନେ, ଏହି ଉପପାଦ୍ୟଟି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଉପଯୋଗୀ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ପିଲାମାନେ, ଏଠାରେ ଆମେ 10 କ୍ଲାସ୍ MTG ବହିରେ ଥିବା ଉପପାଦ୍ୟ 14କୁ ବୁଝିବା। ଉପପାଦ୍ୟ ଲେଖିଲା ବେଳେ ଆମେ ଦେଇଥିବା ପ୍ରଶ୍ନଟିକୁ ସାମାନ୍ୟ କଥନ ଭାବେ ଲେଖିବା, ତାପରେ ଦତ୍ତ ଲେଖିବା, ଚିତ୍ରଟିଏ କରିବା, ପ୍ରାମାଣ୍ୟ ଲେଖିବା, ଅଙ୍କନର ଆବଶ୍ୟକ ଥିଲେ ଅଙ୍କନ ଲେଖିବା, ତାପରେ ପ୍ରମାଣ ଲେଖି ପ୍ରମାଣ କରିବା। ତେଣୁ ଉପପାଦ୍ୟ ଲେଖିଲା ବେଳେ ଆମେ ଏହିପରି ସୋପାନ ଦେଇ ଗତି କରିବା। ତେଣୁ ଆମର ଏଠାରେ ଉପପାଦ୍ୟ 14ର ପ୍ରଶ୍ନଟି ଦେଇଛି, ପ୍ରମାଣ କର ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ, ଯଦି ଛେଦକଟି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ତେବେ PA ଗୁଣନ PB ସମାନ PT square. ତେଣୁ ଏହି ପ୍ରଶ୍ନଟିକୁ ଆମେ ସାମାନ୍ୟ କଥନ ଭାବରେ ଲେଖିଲେ, ତାପରେ ଦତ୍ତ ଲେଖିବା, ଚିତ୍ରଟିଏ କରିବା। ସ୍କ୍ରିନ୍ରେ ଦେଖାଯାଇଥିବା ପରି ଚିତ୍ରଟି ଆମେ କରିବା। ଦତ୍ତ ଯାହା ଦେଇଛି ସେଇ ସାମାନ୍ୟ କଥନରୁ ପାଇଲେ ଦତ୍ତରେ ଆମେ କ'ଣ ଲେଖିବା ଏଠାରେ ଲକ୍ଷ୍ୟ କର। TBA ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ ଏବଂ PT ସ୍ପର୍ଶକ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ। ମାନେ ପ୍ରାମାଣ୍ୟ, ସେଇ ସାମାନ୍ୟ କଥନରୁ ଆମେ ପ୍ରାମାଣ୍ୟ ପାଇବା। ପ୍ରାମାଣ୍ୟ ଲେଖିବା, କ'ଣ ପ୍ରମାଣ କରିବାକୁ ହେବ? PA ଗୁଣନ PB ସମାନ PT square. ଏଠାରେ ଆମେ ଅଙ୍କନ କରିବା। TA TB ଅଙ୍କନ କରାଯାଉ, ଅଙ୍କନରେ ଲେଖିବା, ସେ ଅନୁସାରେ ପ୍ରମାଣ କରିବା। ପ୍ରମାଣକୁ ଏଠାରେ ଲକ୍ଷ୍ୟ କର ପିଲାମାନେ। TAB ବୃତ୍ତର ଟି ବିନ୍ଦୁରେ PT ସ୍ପର୍ଶକ, TA ହେଉଛି ଏକ ସ୍ପର୍ଶବିନ୍ଦୁଗାମୀ ଜ୍ୟା। ତେଣୁ PTA କୋଣର ପରିମାଣ ସମାନ TBA କୋଣର ପରିମାଣ। ତେଣୁ ତ୍ରିଭୁଜ PTA ଓ ତ୍ରିଭୁଜ PBT ମଧ୍ୟରେ TPA କୋଣର ପରିମାଣ ସମାନ TPB କୋଣର ପରିମାଣ, ଯାହା ସାଧାରଣ କୋଣ। ପୁଣି PTA କୋଣର ପରିମାଣ ସମାନ TBB କୋଣର ପରିମାଣ। ତେଣୁ ତ୍ରିଭୁଜ PTA ସଦୃଶ ତ୍ରିଭୁଜ PBT କୋଣ କୋଣ ସାଦୃଶ୍ୟ ଅନୁସାରେ ସେଇଥିରୁ ଆମେ ପାଇଲେ PA ବିଭକ୍ତ PT ସମାନ PT ବିଭକ୍ତ PB ସମାନ AT ବିଭକ୍ତ BT। ସେଇଥିରୁ ଆମେ ପାଇଲେ ଇମ୍ପ୍ଲାଏ that ବା ସୂଚିତ କରେ ଯେ PA ବିଭକ୍ତ PT ସମାନ PT ବିଭକ୍ତ PB। ସେଥିରୁ ସୂଚିତ କରେ ଯେ PA ଗୁଣନ PB ସମାନ PT square ପ୍ରମାଣିତ। ତେଣୁ ଏହିପରି ଆମେ ଏହି ଉପପାଦ୍ୟର ବିଭିନ୍ନ ସୋପାନ ଦେଇ ପ୍ରମାଣ କରିବା ଅଭ୍ୟାସ କଲେ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।